ଡନ୍ ନେତାଙ୍କ ରେପ୍ ଭିଡିଓ, ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ସାନଖେମୁଣ୍ଡିର ପୂର୍ବତନ ବିଧାୟକ ରମେଶ ଜେନାଙ୍କ ବିରୋଧରେ। ଗିରଫ ହେବାର ପ୍ରାୟ ଏକ ମାସ ପରେ ଜଣେ ମହିଳା ରମେଶଙ୍କ ବିରୋଧରେ ବଳାତ୍କାରର ଅଭିଯୋଗ ଆଣିଛନ୍ତି। ଏପରିକି ସେ କହିଛନ୍ତି, ବଳାତ୍କାର ଭିଡିଓ ସୁଟିଂ କରି ରମେଶ ତାଙ୍କୁ ବ୍ଲାକମେଲିଂ କରି ଚାଲିଥିଲେ। ତେବେ ଡନ୍ ଗିରଫ ହେବା ପରେ ସେ ପୋଲିସ ନିକଟରେ ଅଭିଯୋଗ କରିବାକୁ ସାହସ କରିଛନ୍ତି।
ବିଧି ସେ ବାହାର ପଟ କବାଟ ବନ୍ଦ କରିଦେଲା। ବନ୍ଦ କଲା ପରେ ଇଏ ମୋ ସହିତ ଜବରଦସ୍ତ ଧର୍ଷଣ କଲା। କହିଲା, କାହାକୁ ଯଦି ଏ ବିଷୟରେ କହିବ, କହିଲେ ତମର ପରିବାର ସମସ୍ତଙ୍କୁ ଘୋଡ଼େଇ ଦେବି। ସେତେବେଳକୁ ତ ପୋଲିସ ମୋତେ ସାହାଯ୍ୟ କରୁନଥିଲେ, ମୁଁ ଚୁପଚାପ ରହିଲି।
ଧମକ ଦେଇ ଧର୍ଷଣ କରୁଥିଲେ, ବାହାରେ ଜଗୁଥିଲେ ତାଙ୍କ ଭଡ଼ାଟିଆ ଗୁଣ୍ଡା, ଆଉ ଘରେ ପଶି ଜୋର ଜବରଦସ୍ତ ବଳାତ୍କାର କରୁଥିଲା ଡନ୍। ଥରେ କି ଦୁଇଥର ନୁହେଁ, ଡନ୍ର ନାଲି ଆଖିକୁ ଏ ମହିଳା ଦେଖିଥିଲେ ବାରମ୍ବାର। କେବଳ ସେତିକି ନୁହେଁ, ଧର୍ଷଣର ଭିଡିଓ ମଧ୍ୟ ପ୍ରସ୍ତୁତ କରିଥିଲେ ରମେଶ ଜେନା ଓରଫ ଆର୍ଜେ। ମୁହଁ ଖୋଲିଲେ କେତେବେଳେ ହତ୍ୟାର ଧମକ ତ କେତେବେଳେ ଏମ୍ଏମ୍ଏସ୍ର ଧମକ ଦେଉଥିଲା ଡନ୍।
ପାଟି କରି ମୋ ମାଆଙ୍କୁ ଡାକିବି ବୋଲି କହିଲି ଯେତେବେଳେ, ମୋତେ ଭିଡ଼ିଓ ମୋର ଦେଖେଇଲା। ମାନେ ଯେଉଁ ପ୍ରକାର ଧର୍ଷଣ ମୋତେ ସେ କରିଥିଲା, ସେଟାର ଭିଡ଼ିଓ ରେକର୍ଡ଼ିଂ ସେ କରିଛି। କହିଲା, ମାର୍କେଟରେ ଛାଡ଼ିଦେବି ଏଗୁଡ଼ା ଯଦି କହିବୁ, ପାଟି କରିବୁ।
ବ୍ରହ୍ମପୁରର ବାହୁବଳୀକୁ ପୋଲିସ ଗିରଫ କରିବା ପରେ ଲୁଟ୍, ଦାଦାବଟି ଆଦାୟ, ଜମି ଛଡ଼ାଇ ନେବା, ବେଆଇନ ମଦ କାରବାର, ଏପରିକି ହତ୍ୟା ଷଡ଼ଯନ୍ତ୍ରର ଅଭିଯୋଗ ଆସିଛି। ହେଲେ ପ୍ରଥମ ଥର ପାଇଁ ଡନ୍ ନେତାଙ୍କ ବିରୋଧରେ ଆସିଛି ଇଜ୍ଜତ ନିଲାମର ଅଭିଯୋଗ। ପୀଡ଼ିତା କହିଛନ୍ତି, ସେ ସଧବା ଥିବାବେଳେ ହିଁ ରମେଶଙ୍କ ଭୋକିଲା ଆଖି ପଡ଼ିଥିଲା ତାଙ୍କ ଉପରେ। ଆଉ ଅକାଳରେ ସ୍ୱାମୀଙ୍କ ମୃତ୍ୟୁ ପରେ ଡନ୍ ପାଲଟି ଯାଇଥିଲା ଶାଗୁଣା।
ମୁଁ ଏକୁଟିଆ ବସିକି ଟିଭି ଦେଖୁଛି, ମୋ ଛୁଆମାନେ ଭୋଜି ଖାଇ ଯାଇଥିଲେ, ସେ ଆସିଲା। କିନ୍ତୁ ଏଥର ଯେଉଁ ଦୁଇ ଜଣଙ୍କୁ ଆଣିଥିଲା, ମୁଁ ସେମାନଙ୍କୁ କେବେ ଦେଖିନି ଆଗରୁ। ସେ ଦୁଇ ଜଣ ବାହାରେ ଠିଆ ହେଲେ, ଇଏ ବସିଲା, ମୋ ଟିଭିର ଭଲ୍ୟୁମଟାକୁ ପୁରା ବଢ଼େଇ ଦେଲା, ଜବରଦସ୍ତ ମୋ ସହିତ ସେମିତି ହିଁ କାମ କଲା।
ଏହି ସଙ୍ଗୀନ ଅଭିଯୋଗ ଆସିବା ପରେ ଏହି ମହିଳାଙ୍କ ପରିଚୟ ଜାଣିବାକୁ ଚେଷ୍ଟା କରିଥିଲା କନକ ନ୍ୟୁଜ୍। ସୂଚନା ଅନୁସାରେ ମହିଳା ଜଣକ ପୂର୍ବରୁ ଆସିକା ଏନ୍ଏସିର କାଉନସିଲର ଥିଲେ। ଏପରିକି ସେ ଗାଡ଼ି ବ୍ୟବସାୟ ମଧ୍ୟ କରୁଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଚାଲି ଆସିଥିଲେ ବ୍ରହ୍ମପୁର। 2012 ମସିହାରେ ନିଜ ଘରେ ଜୁଆ ଅଡ୍ଡା ଚଳାଇଥିବାର ଅଭିଯୋଗ ଆସିବା ପରେ ସେ ଗିରଫ ବି ହୋଇଥିଲେ। ତେବେ ରମେଶ ବ୍ରହ୍ମପୁର ବସ୍ ୟୁନିୟନର ସଭାପତି ଥିବାବେଳେ କୌଣସି କାରଣରୁ ଉଭୟଙ୍କ ଭିତରେ ଶତ୍ରୁତା ଆରମ୍ଭ ହୋଇଥିଲା। ତେଣୁ ପ୍ରଶ୍ନ ଉଠୁଛି, ରମେଶଙ୍କ ଠାରୁ ପ୍ରତିଶୋଧ ନେବାକୁ ମହିଳା ଜଣଙ୍କ ଅଭିଯୋଗ କରୁଛନ୍ତି ନା ଘଟଣା ପଛରେ ସତ ଲୁଚି ରହିଛି? ତେବେ ଯଦି ମହିଳାଙ୍କ ଅଭିଯୋଗ ସତ ହୁଏ, ଡନ୍ଙ୍କ କଳା କାରନାମାରେ ଯୋଡ଼ି ହେବ ଆଉ ଏକ ଘୃଣ୍ୟ ଅଧ୍ୟାୟ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।